ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ଆମର 20 ତାରିଖ, ଯେମିତିକି ଆଉ 3 ଦିନ ପରେ ଆମର ସୁଭଦ୍ରାର ପଇସା ମିଳିବାକୁ ଯାଉଛି। ଅନେଷ୍ଟଲି ମୋତେ ଲାଗୁଛି ଆମର 20% ଲୋକଙ୍କୁ ଏବେ ପଇସା ମିଳିଛି ଆଉ 80% ଲୋକଙ୍କର ଆପ୍ଲିକେସନ୍ ପେଣ୍ଡିଂ ଅଛି। 80%କୁ ଲୋକଙ୍କୁ ପଇସା ଏବେ ଯାଏଁ ମିଳିନି। ତ ଆମ ପାଖେ ଏମିତି ଗୋଟେ ଟ୍ରିକ୍ସ ଅଛି, ଯାହାଦ୍ୱାରା ଆମେ ଆଜି ଆପଣଙ୍କର ଆପ୍ଲିକେସନ୍ ଯଦି ଅଣ୍ଡର ପ୍ରୋସେସ୍ରେ ପଡ଼ିଛି, ମାସେ ହେଲାଣି, ଏବେ ବି ଯଦି ଆପଣଙ୍କର ଆପ୍ଲିକେସନ୍ ଅଣ୍ଡର ପ୍ରୋସେସ୍ରେ ଅଛି, ତାହେଲେ କେବଳ 2 ମିନିଟ୍ରେ ଆପଣଙ୍କର ସକ୍ସେସଫୁଲ୍ କରିବା ଆଉ ଆପଣଙ୍କୁ 24 ତାରିଖରେ ପଇସା ମିଳିବ, ନିଶ୍ଚିନ୍ତ ମିଳିବ। ଚାଲନ୍ତୁ ଦେଖିବା କେମିତି ମିଳିବ। ଗୁଗଲରେ ଆପଣ ଯାଇକି ସର୍ଚ୍ଚ କରିବେ ସୁଭଦ୍ରା। ଆପଣ ଯେମିତିକି ଦେଖିପାରୁଛନ୍ତି କି ସୁଭଦ୍ରାର ହୋମ୍ ପେଜ୍ ଖୋଲିଗଲା। ତ ଏବେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲାବେଳକୁ ଆପଣ ଦେଖିବେ ଗୋଟେ ଏମିତି ଜିନିଷ ଅଛି, ଆଧାର ସର୍ଚ୍ଚ, ଆଧାର ସନ୍ଧାନ। ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଗୋଟେ ଆଧାରର ପେଜ୍ ଖୋଲିଲା। ଆପଣ ଏଇଠି ଆଧାର ତଳକୁ ଯିବେ, ଦେଖିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅଛି, ସେଇଠି ଆପଣ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣ ଆଧାର ନମ୍ବର ପକାଇବେ ଆପଣଙ୍କର। ତାପରେ କ୍ୟାପଚା ଏଣ୍ଟର କରିବେ। ତାପରେ ଲଗ୍ଇନ୍ ୱିଥ୍ OTP click କରିବେ। ତ ସେଇ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଯେଉଁଟା ଲିଙ୍କ୍ ଥିବ, OTP ଯାଇଥିବ, ସେ OTP ଆପଣ ଏଠି ପକାଇବେ। ଏବେ ଆପଣ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣ ଦେଖିବେ, ଏବେ ଦେଖେଇଲା କି "Congratulation, your Aadhaar bank mapping has been done." ମାନେ ଏଥିରେ ଓଡ଼ିଶା ଗ୍ରାମ ବ୍ୟାଙ୍କ ଏ ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି, ମାନେ ସବୁ ଠିକ୍ ଅଛି, ଆପଣଙ୍କର ପଇସା ଆସିବ। ସରକାର ଆଧାର ଲିଙ୍କକୁ ଏତେ ଗୁରୁତ୍ୱ ଦେଉଛି କାହିଁକି? ଯଦି ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବ, ସରକାର ସୁଭଦ୍ରାର ପଇସା ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ପାରିବ। ଏସବୁ ଜିନିଷ, DBT ଗୋଟେ ଜିନିଷ ଅଛି, DBT ବି ହେଇପାରିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଏସବୁ ଜିନିଷ କରିବାର ମାନେ ହେଉଛି ଏଇଟା କି ଯେଉଁମାନେ ପ୍ରକୃତରେ ହିତାଧିକାରୀ ପାଇବାର ଯୋଗ୍ୟ, ସେମାନଙ୍କୁ ସିଧାସଳଖ ଯାଉ। ଯଦି ଆଧାର ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ଆଧାରରୁ ସରକାର ଚେକ୍ କରିକି ବ୍ୟାଙ୍କ ଆକାଉଣ୍ଟକୁ ପଠାଇଦେବ। ତ ମଝିରେ କେହି ଲୋକ ରହିଲେନି ଥର୍ଡ଼ ପାର୍ଟି, ତ ଫ୍ରଡ଼୍ ହେବାର ଚାନ୍ସ ନାହିଁ। ତ ସେଥିପାଇଁ ଆଧାର ସହିତ ବ୍ୟାଙ୍କ ଲିଙ୍କ ଜରୁରୀ। ଯଦି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଲା, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ଆଗକୁ ଏମିତି ଭିଡ଼ିଓ ନେଇକି ଆସିବି।